ସାରା ରାଜ୍ୟରେ ଜାରି ରହିଛି ଓମ୍ସା ଡାକ୍ତରଙ୍କ ପ୍ରତୀକାତ୍ମକ ଆନ୍ଦୋଳନ। ସକାଳ 10ରୁ 11 ଯାଏ ପ୍ରତିଦିନ ଏକ ଘଣ୍ଟା ସେମାନେ ଓପିଡି ବନ୍ଦ ରଖୁଛନ୍ତି। ଖାଲି ପଦବୀ ତୁରନ୍ତ ପୂରଣ, କେନ୍ଦ୍ରୀୟ ହାରରେ ବେତନ, କ୍ୟାଡର ପୁନର୍ଗଠନ, ଦାନ୍ତ ଡାକ୍ତରମାନଙ୍କ କ୍ଷେତ୍ରରେ ତୁରନ୍ତ ଡିଏସିପି ପ୍ରଚଳନ, ପିଜି ପ୍ରୋତ୍ସାହନ ରାଶି ପ୍ରଦାନ, ପିଭିଆଇ, ସ୍ୱଚ୍ଛ ବଦଳି ନୀତି, କେବିକେରେ 5 ବର୍ଷରୁ ଅଧିକ ସମୟ କାମ କରିଥିବା ଡାକ୍ତରଙ୍କୁ ତୁରନ୍ତ ବଦଳି ପରି ଦାବି କରୁଛି ଓମ୍ସା। ସମାଧାନର ବାଟ ବାହାର କରିବା ବଦଳରେ ସ୍ୱାସ୍ଥ୍ୟମନ୍ତ୍ରୀ ବାରମ୍ବାର କହୁଛନ୍ତି, କମିଟି ଦ୍ୱାରା ତର୍ଜମା ଚାଲିଛି। ଏଥିପାଇଁ ସାଧାରଣ ପ୍ରଶାସନ ବିଭାଗର ଅତିରିକ୍ତ ସଚିବଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରାଯାଇଛି। କମିଟିରେ ଅଛନ୍ତି ସ୍ୱାସ୍ଥ୍ୟ ସଚିବ, ଆଇନ ବିଭାଗର ସଚିବ ଓ ଅର୍ଥ ବିଭାଗର ସଚିବ। ଡାକ୍ତର ସଂଘର ଦାବି ବିଷୟରେ ତର୍ଜମା କରି ରିପୋର୍ଟ ଦେବ ଏହି କମିଟି।
ଓମ୍ସାର କମିଟି ସହିତ ମୋର କମ୍ ସେ କମ୍ ଦୁଇ ତିନି ଥର ଆଲୋଚନା ହେଲାନି ପର୍ସନାଲ ଲେଭେଲରେ। ତାଙ୍କର ସବୁ ଦାବି ଗୁଡ଼ିକୁ ତର୍ଜମା କରିକରି ତାଙ୍କୁ ଉଚିତ ନ୍ୟାୟ ଦେବା ପାଇଁ ଗୋଟେ ସରକାରୀ ଲେଭେଲରେ କମିଟି ମଧ୍ୟ ଗଠନ କରିଛୁ। ଆମର ହେଲ୍ଥ ସେକ୍ରେଟାରୀ, ଲ ସେକ୍ରେଟାରୀ ଏବଂ ଫାଇନାନ୍ସ ସେକ୍ରେଟାରୀ, ୟାଙ୍କୁ ନେଇକରି ତାଙ୍କର ଦାବି ଗୁଡ଼ିକୁ ତର୍ଜମା କରାହେଉଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ତାଙ୍କର ଯେଉଁଟା ଯଥାର୍ଥ ଦାବି ଅଛି, ଆମେ ପୂରଣ କରିବା ପାଇଁ ପ୍ରୟାସ କରିବୁ।
ଡିସେମ୍ବର 24 ତାରିଖରୁ କମିଟି ଗଠନ ସରିଲାଣି, ହେଲେ ଏଯାଏଁ ବୈଠକ ବସିନାହିଁ। ଏହା ଡାକ୍ତରଙ୍କ ଭିତରେ ଅସନ୍ତୋଷ ବଢ଼ାଇ ଦେଇଛି। ସରକାରଙ୍କ ସହ ଆଲୋଚନା ବି ବାରମ୍ବାର ଫେଲ୍ ମାରୁଛି। ଗତବର୍ଷ ଓମ୍ସା ବୈଠକରେ ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତରଙ୍କ ଦାବିକୁ ଯୁକ୍ତିଯୁକ୍ତ ବୋଲି କହିଥିଲେ। ହେଲେ 18 ମାସ ପରେ ବି ତାହା ପୂରଣ ହୋଇନଥିବା ଅଭିଯୋଗ କରି ଓମ୍ସା ପ୍ରତିବାଦ କରୁଛି।
ଆମେ 3-4 ମାସ ହେଲା ଆମେ ଆଲୋଚନା ଚାଲିଛି। ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛୁ, ସ୍ୱାସ୍ଥ୍ୟ ସଚିବଙ୍କ ସହିତ ଆଲୋଚନା କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ପରେ ଅନୁରୋଧ କରି ଚାଲିଛୁ, ଆମ ସହିତ ଆଲୋଚନା କରନ୍ତୁ। ବିଫଳ। 4 ମାସ ହେଲାଣି, କିଛି ହଉନାହିଁ।
ଡାକ୍ତରଙ୍କ ଦାବି ପୂରଣ ନେଇ ସରକାର ଟାଳଟୁଳ ନୀତି କରୁଥିବାରୁ ଓମ୍ସା ଚରମ ନିଷ୍ପତ୍ତି ନେଇଛି। ଜାନୁଆରୀ 4 ଯାଏ ଡେଡଲାଇନ୍ ଦେଇଛି ଓମ୍ସା। ବର୍ତ୍ତମାନ ସକାଳ 10ରୁ 11 ଯାଏ ବନ୍ଦ ରହୁଛି ଓପିଡି। ଆସନ୍ତା ଜାନୁଆରୀ 5 ତାରିଖରୁ ସକାଳ 9ରୁ 11 ଯାଏ 2 ଘଣ୍ଟା ବନ୍ଦ କରାଯିବ ଓପିଡି। ଦାବି ନ ଶୁଣିବା ଯାଏ ପ୍ରତି ସପ୍ତାହରେ ଏକ ଘଣ୍ଟା ଲେଖାଏଁ ଓପିଡି ବନ୍ଦ ସମୟ ସୀମା ବଢ଼ିବ। ଏହା ସହିତ ଡାକ୍ତରମାନଙ୍କଠାରୁ ଇସ୍ତଫା ପତ୍ର ବି ସଂଗ୍ରହ କରୁଛି ଓମ୍ସା। ଦାବି ପୂରଣ ନହେଲେ ସମୂହ ଇସ୍ତଫା ଦେଇ ସରକାରୀ ଚାକିରି ଛାଡ଼ିଦେବାର ଚେତାବନୀ ଦେଇଛି ଓମ୍ସା। ମହାକାଳପଡ଼ାରୁ ନୟନମଣି ସାମଲ ଓ ଭୁବନେଶ୍ୱରରୁ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।